ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲ ଥିବେ, ମଜାରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଚାଲନ୍ତୁ ଆଜିକାର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଥିବେ ଆଜି ଦିନଟା ଆଜି କ'ଣ କ'ଣ ପାଇଁ ଆଜି ସ୍ପେଶାଲ। ଆଜି ତ ଜାଣିପାରୁଥିବେ ଆଜି ଅଷ୍ଟମୀ ପୂଜା। ତେଣୁକରି ମୁଁ ତ ଅଲରେଡ଼ି ଗାଧି ଗୁଧାକି ବାହାରିକି ରେଡ଼ି ହେଇସାରିଲିନି, ଗେଲି ବି ଅଲରେଡ଼ି ରେଡ଼ି ହେଇସାରିଲେନି। ଚାଲନ୍ତୁ ଯିବା, ଦେଖିବା ଗେଲି ସେଠି କ'ଣ କରୁଛନ୍ତି, ଫଳ କାଢ଼ିଲେ କି ନାହିଁ। ତେଣୁକରି ମାଆଙ୍କ ପାଖକୁ ଯିବା ଆଜି ପୂଜା ନେବା ପାଇଁ। ଆଉ ବାଟରେ ଆଉ ତ ଆଜି ତ ଜାଣିପାରୁଥିବେ ଆଜି ତ ଅଷ୍ଟମୀ ପୂଜା, ତେଣୁକରି ଗେଲି ନେଇ ଅଲରେଡ଼ି ବାହାରି ସାରିଲେନି। ତେଣୁକରି ମାଆଙ୍କ ପାଖକୁ ଯିବା। ମାଆଙ୍କ ପାଖରେ ଆଜି କ'ଣ କ'ଣ କିସ ହେଉଛି, ବାଟରେ ମାଆଙ୍କ ମୂର୍ତ୍ତି କ'ଣ କେମିତି ହେଇଛି ତା ବିଷୟରେ ଆମେ ଜଣେଇବୁ। ଚାଲନ୍ତୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭଲ ଲାଗିବ। ଚାଲ ବାହାରି ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ବାଇକ୍ ଠିଆ ହେଇଛି। ଆଉ ଦେଖିପାରୁଥିବେ ଏ ପାଖରେ ଆମର ଗେଲି ପୁରା ସଜବାଜ ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ମାଆଙ୍କ ପାଖକୁ ଯିବେ, ଫଳ ମୂଳ ଧରିକି ପୁରା ରେଡ଼ି। ଦେଖୁଛନ୍ତି ଲୋକଟା, ଦେଖୁଛନ୍ତି, କେହି ନଜର ପକେଇବେନି କହିଦେଲି। ଦେଖିପାରୁଥିବେ ସାଙ୍ଗମାନେ କେତେ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି।
ମାନଙ୍କର ଶେଷ ଆରତି, କିନ୍ତୁ ଆଜି ଅଷ୍ଟମୀ ପୂଜାର ଆରତି। ତେଣୁ ଏଇ ଦୋକାନୀ ଭାଇ ସେ ବନ୍ଧୁମାନେ ବି ମୁଁ ସକାଳ କହିଥିଲି, ସକାଳଠୁ ରାତ୍ରି 11ଟା ପର୍ଯ୍ୟନ୍ତ ଆମର କମିଟି ସବୁବେଳେ ଖୋଲା ରହିଛି, କମିଟି ସହିତ ଯୋଗାଯୋଗ କରିବେ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ମାତ୍ରାରେ ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ ସେଠି ମା ବସିଛନ୍ତି, ତେଣୁକରି କେତେ ମାତ୍ରାରେ ପ୍ରବଳ ହେଇଛି ଦେଖୁଛନ୍ତି। ଏ ନୂଆ ଅନୁଷ୍ଠାନ କାଉମାରୀ ପଞ୍ଚାୟତରେ ହେଉଛି। ଆପଣମାନଙ୍କ ସପୋର୍ଟ ମୁଁ ଭାବୁଛି ନିହାତି ରହିବ। ପ୍ଲିଜ୍ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦିଅ।
ନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ବେଣୁନଳ କରଦ୍ୱନ୍ଦ୍ୱ ପାଶାଙ୍କୁଶ କରଦ୍ୱୟं ଧ୍ୟାୟେत् କୃଷ୍ଣ ମହାବିଷ୍ଣୁ ଭକ୍ତାନାं ସର୍ବକାମଦं ଧ୍ୟାୟେत् ନିତ୍ୟମହେଶं ରଜତଗିରିବ ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପ ଜ୍ୱଳାଙ୍ଗं ପାର୍ଶ୍ୱଗବର ଭୀତିହସ୍ତ ପ୍ରସନ୍ନಂ ସ୍ତୁତମରଗଣୈ ବ୍ୟାଘ୍ରକର୍ତ୍ତେ ବସାନ ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଳ ଭୟହର ପଞ୍ଚପର୍ବ ମମ ଦେବ ଦେବ ଶିବେ ଭକ୍ତେ ଶିବେ ଭକ୍ତେ ଶିବେ ଭକ୍ତେ ଭକ୍ତି ଅନ୍ୟଥା ଶରଣଂ ନାସ୍ତି।
ଫାଇନାଲ୍ ତ ଦେଖିଲେ ଠାକୁର କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ଯାଉ ସାଇସ୍ମିତା ଦାସ ଯମୁନାପୁର, ସେ ମା ଆମ ଅନୁଷ୍ଠାନକୁ 100 ଟଙ୍କା ଦାନ କରିଛନ୍ତି।
ତେଣୁକରି ଆମର ତ ଏଟା କାଉମାରୀରେ ଉପସ୍ଥିତ, ତେଣୁକରି ପ୍ରଥମ ବର୍ଷ ପାଇଁ ହେଉଛି। ତେଣୁକରି କେମିତି ଲାଗୁଛି ଆପଣମାନଙ୍କ ସହମତି ଭାବୁଛି ରହିବ।
ସୃଷ୍ଟିଧର ଦାସ ଭୁଟାଗଡ଼ିଆ 200 ଟଙ୍କା ଅନୁଷ୍ଠାନ।
ତ ଫ୍ରେଣ୍ଡସ୍ ଫାଇନାଲି ମାଆଙ୍କ ପାଖରେ ପୂଜା ସରିଲା। ବର୍ତ୍ତମାନ ଆମେ ବାହାରିଛୁ ଘରକୁ ଯିବା। ଦେଖିପାରୁଥିବେ ପଛରେ ଆମର ଗେହ୍ଲି ଚାଲିଛନ୍ତି, ତେଣୁକରି ଆଉ ଟୋଟାଲି ଏଠି ରହିବାନି। ମାଆଙ୍କ ପାଖରେ ପୂଜା ସରିଲା, ପୁଣି ରାତି 8ଟା ବେଳକୁ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିବେ କେମିତି କିସ ହେଉଛି, କେମିତି କିସ ଲାଗୁଛି। ଆଉ ମାଆଙ୍କ କୃପାରୁ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭଲ ଲାଗିବ, ନିହାତି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଘରକୁ।